ନମସ୍କାର, ଅଧାସତ ଅଧା ଗପ। ଆଜିର କାହାଣୀ ଏକ ଅଦ୍ଭୁତ ଘଟଣା ଉପରେ ଆଧାରିତ। ଏହା ହେଉଛି ଏପରି ଏକ ଶୈବପୀଠ ଯେଉଁଠି ପ୍ରତିଦିନ ସକାଳୁ ସକାଳୁ ଅଲୌକିକ ଘଟଣା ଘଟୁଥିବା ଦାବି ହୁଏ। ଲୋକେ କୁହନ୍ତି ଏହା ମହାଭାରତ ସମୟରୁ ଘଟି ଆସୁଛି। ବିଶ୍ୱାସ କରାଯାଏ ଏହା ହେଉଛି ସେଇ ମନ୍ଦିର ଯେଉଁଠି ପାଣ୍ଡବମାନଙ୍କର ବିଜୟ ପାଇଁ ମାତା କୁନ୍ତୀ ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସାହାଯ୍ୟ କରିଥିଲେ। ରହସ୍ୟ ଏହି କାହାଣୀରେ ନାହିଁ। ରହସ୍ୟ ହେଉଛି ମନ୍ଦିରରେ ପ୍ରତିଦିନ ସକାଳୁ ସକାଳୁ ଘଟୁଥିବା ବିଚିତ୍ର ଘଟଣାକୁ ନେଇ। ଲୋକେ କୁହନ୍ତି ଆଜି ବି ସେହି ମନ୍ଦିରରେ ପ୍ରଥମ ପୂଜା ମାତା କୁନ୍ତୀ କରନ୍ତି। ପ୍ରତିଦିନ ସକାଳୁ ସକାଳୁ କୁନ୍ତୀଙ୍କର ଆଗମନର ପ୍ରମାଣ ଦେଖିବାକୁ ମିଳିଥାଏ। ଏହି ଦାବିକୁ ନେଇ ଆମେ ବି ଏକ ଭିନ୍ନ ଧରଣର ଅନୁସନ୍ଧାନ କରିଥିଲୁ। ଆମ ଟିମ୍ ଲଗାତାର 2 ରାତି ସେହି ମନ୍ଦିରରେ ଅବସ୍ଥାନ କରିଥିଲା। ମନ୍ଦିର ଗର୍ଭଗୃହରେ ଲଗାଯାଇଥିଲା କ୍ୟାମେରା। ବିଶ୍ୱାସ କରନ୍ତୁ, ଆମକୁ ଏମିତି କିଛି ଦୃଶ୍ୟ ଦେଖାଗଲା ଯାହାର ଉତ୍ତର ଆମ ପାଖରେ ନଥିଲା।
ଏହି କାହାଣୀ ହେଉଛି ଅଲୌକିକତାର ଏପରି ଏକ ଦାବିକୁ ନେଇ ଯାହା ସେହି ମନ୍ଦିରରେ ସବୁଦିନ ଅନୁଭବ କରିହୁଏ, କିନ୍ତୁ ସାଧାରଣ ମଣିଷକୁ ଦେଖାଯାଏ ନାହିଁ। ପ୍ରତିଦିନ ରାତିରେ ମନ୍ଦିରର ଦ୍ୱାର ବନ୍ଦ ରୁହେ, କିନ୍ତୁ ସକାଳୁ ସକାଳୁ ପୂଜାର ପ୍ରମାଣ ଦେଖିବାକୁ ମିଳେ। ଏପରି ଦାବିକୁ ନେଇ ଅନେକ ଘଟଣାକୁ ଆମେ ଦେଖିଛୁ, କିନ୍ତୁ ଏହି ରହସ୍ୟକୁ ଭେଦ କରିବା ପାଇଁ ଏଥର ଯେଉଁ ପଦ୍ଧତିକୁ ଅନୁସରଣ କରିଥିଲୁ, ଏହା ପୂର୍ବରୁ ଆମେ କେବେ ବି କରିନଥିଲୁ।
कि हमारे हाथ में एक गोप्रो कैमरा है मेरा, देखेंगे आप इस गोप्रो कैमरा जो है वो पूरी तस्वीरें कैद करेगा। ये हमारा कैमरा हर एक उस तस्वीर को कैद करेगा, हर एक उस आहट को कैद करेगा, हर एक उस हलचल को कैद करेगा जिसकी चर्चा किताबों में की गई है कि माता कुंती यहाँ पर इस शिवलिंग पर आती हैं और सबसे पहले जल चढ़ाती हैं। हमारा गोप्रो कैमरा इस वक्त फिक्स कर दिया है हमने शिवलिंग के ठीक सामने। महाराज जी, अब आप बंद करेंगे इस कपाट को भी?
हाँ, कपाट बंद करेंगे।
ଆଜି କୁନ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ ଯାହା ବି ହେଲା କ୍ୟାମେରା ସାମ୍ନାରେ ହିଁ ହେଲା। ଆଜି ରାତିରେ ପୁଣି ଥରେ ମନ୍ଦିରର ଦ୍ୱାର ବନ୍ଦ ହେଲା। ଗୋଟିଏ କ୍ୟାମେରା ଠିକ୍ ଶିବଲିଙ୍ଗ ସାମ୍ନାରେ ରଖାଗଲା। ଆମେ ବାହାରେ ଅପେକ୍ଷା କରି ରହିଲୁ। ଆଉ ଏକ ଅତ୍ୟାଧୁନିକ କ୍ୟାମେରା ମନ୍ଦିର ଭିତରର ଘଟଣାକ୍ରମକୁ ରେକର୍ଡ କରୁଥିଲା। 6 ଘଣ୍ଟା ପରେ ସକାଳ ହେଲା। ମନ୍ଦିରର ଦ୍ୱାର ଖୋଲାଗଲା। ଏହାପରେ ଏମିତି କିଛି ଦୃଶ୍ୟ ଦେଖାଗଲା ଯାହାକୁ ନା କେବେ ଆମେ କଳ୍ପନା କରିଥିଲୁ, ନା ଆପଣ କେବେ ଦେଖିଥିବେ। ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ ସେହି ଦୃଶ୍ୟ ଯାହା ସାରା ରାତି କ୍ୟାମେରାରେ ରେକର୍ଡ ହୋଇଥିଲା।
ये वो गोप्रो कैमरा है जिसको यहाँ पर फिट कर दिया था उस हकीकत को जानने के लिए कि आखिरकार कौन आता है देर रात यहाँ पर।
ବିଜ୍ଞାନକୁ ଚ୍ୟାଲେଞ୍ଜ କରିବ ସେଇ ଘଟଣା ଯାହାର ମୂକ ସାକ୍ଷୀ ଥିଲା ସେଇ କ୍ୟାମେରା। ତେବେ ସେଇ ରହସ୍ୟର ଅନୁସନ୍ଧାନ କରିବା ଯାହା ମହାଭାରତ କାଳରୁ ଚାଲି ଆସିଛି। ଦେଖିବା ସେଇ ଦୃଶ୍ୟ ସବୁର ସତ ଯାହାକୁ ଅଲୌକିକତା କହି ପ୍ରଣାମ କରାଯାଏ।
ଏକ ସୁନସାନ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ରହିଛି ଏକ ମନ୍ଦିର। ପ୍ରତିଦିନ ରାତିରେ ଏହି ମନ୍ଦିର ଦ୍ୱାରକୁ 3ଟି ତାଲାରେ ବନ୍ଦ କରାଯାଏ। ସାରା ରାତି କଡ଼ା ପ୍ରହରା ବି ରହେ। ନା କେହି ଭିତରକୁ ଯାଆନ୍ତି, ନା କେହି ଭିତରୁ ବାହାରକୁ ଆସନ୍ତି। ତେବେ ସକାଳୁ ତାଲା ଖୋଲିବା ପରେ ଭିତରେ ଶିବଲିଙ୍ଗରେ ପୂଜା ହୋଇଥିବା ଦେଖିବାକୁ ମିଳିଥାଏ। କୁହାଯାଏ ଏହି ଘଟଣା ଦଶନ୍ଧି ଦଶନ୍ଧି ହେଲା ଚାଲି ଆସୁଛି। ଲୋକଙ୍କର ଦୃଢ଼ ବିଶ୍ୱାସ ସେହି ଶିବଲିଙ୍ଗକୁ ପ୍ରତିଦିନ ପାହାନ୍ତାରେ ମାତା କୁନ୍ତୀ ପୂଜା କରନ୍ତି। ଆସନ୍ତୁ ଆରମ୍ଭ କରିବା ଏକ ଅଦୃଶ୍ୟ ଶକ୍ତିର ଉପସ୍ଥିତିକୁ ନେଇ ସ୍ୱତନ୍ତ୍ର ଅନୁସନ୍ଧାନ।
ମହାଭାରତ କାଳରୁ ଯୁଗ ଯୁଗ ତଳର ଏକ ଅସମାହିତ ରହସ୍ୟ। ପ୍ରତିଦିନ ରାତିରେ ସେହି ଶିବ ମନ୍ଦିରକୁ କିଏ ଆସେ? ସେହି ଶକ୍ତି ପାଣ୍ଡବମାନଙ୍କର ମାତା କୁନ୍ତୀଙ୍କର ନା ଆଉ କାହାର? ଆସ୍ଥା ସହିତ ଜଡ଼ିତ ଏହି ପ୍ରଶ୍ନର ଉତ୍ତର କେଉଁ ମୋଡ଼ରେ ମିଳିବ ତାହା ଆମକୁ ଜଣାନଥିଲା। ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଆମେ ଯାତ୍ରାରେ ବାହାରି ପଡ଼ିଲୁ। ଏଥର ଆମ ଲକ୍ଷ୍ୟସ୍ଥଳ ଥିଲା ଦିଲ୍ଲୀଠାରୁ ପ୍ରାୟ 600 କିଲୋମିଟର ଦୂର ଉତ୍ତରପ୍ରଦେଶର ବାରାବାଙ୍କିର କୁନ୍ତେଶ୍ୱର ମହାଦେବଙ୍କ ମନ୍ଦିର। ପାଣ୍ଡବମାନଙ୍କ ସହିତ ଜଡ଼ିତ ସେହି ଶୈବପୀଠ ଏବଂ ସେହି ରହସ୍ୟ ସମ୍ପର୍କରେ ମିଳିଥିବା ତଥ୍ୟ ଅନୁଯାୟୀ ଏହି ସ୍ଥାନ ସହିତ ମହାଭାରତର ଏକ କାହାଣୀ ଜଡ଼ିତ। ଯେତେବେଳେ ପାଣ୍ଡବମାନେ ଲାକ୍ଷାଗୃହରୁ ପଳାଇ ଆସି ଜଙ୍ଗଲରେ ଆତ୍ମଗୋପନ କରିଥିଲେ, ସେତେବେଳେ କୌରବମାନଙ୍କ ସହିତ ଯୁଦ୍ଧ ହେବା ପ୍ରାୟ ସ୍ଥିରୀକୃତ ହୋଇସାରିଥିଲା। କିନ୍ତୁ ଜଙ୍ଗଲ ଭିତରେ ରହି ପାଣ୍ଡବମାନଙ୍କୁ ଜଣାନଥିଲା କିପରି ବିଜୟ ହାସଲ କରାଯିବ। କୁହାଯାଏ ମାତା କୁନ୍ତୀ ଏକ ଖାସ୍ ସ୍ଥାନରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରିଥିଲେ। ଏହାପରେ ମହାଦେବ ପାଣ୍ଡବମାନଙ୍କୁ ଯୁଦ୍ଧରେ ବିଜୟୀ ହେବେ ବୋଲି ବରଦାନ କରିଥିଲେ। କୁହାଯାଏ ଯେଉଁ ସ୍ଥାନରେ ସେହି ପୂଜା ହୋଇଥିଲା, ସେହି ସ୍ଥାନରେ ଆଜି ବି ପ୍ରତି ରାତିରେ କୁନ୍ତୀଙ୍କର ଆଗମନ ଘଟେ। ଆମେ ବାରାବାଙ୍କିରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଆସୁଥିଲା। ପରଦିନ ଆମ ଅନୁସନ୍ଧାନ ଆରମ୍ଭ ହେଲା ରେଳ ଷ୍ଟେସନରୁ।
हम पहुंच चुके हैं इस वक्त बाराबंकी। यहाँ की मान्यता है कि कुंतेश्वर धाम मंदिर में आज भी कुंती खुद सबसे पहले आती हैं और भगवान शिव की पूजा करती हैं। ऐसे निशान भी मिलेंगे। हम भी कोशिश करेंगे उन निशानों को तलाशने की और पड़ताल करेंगे कि आखिरकार आस्था के बीच जुड़े हुए इस मान्यता का कितना महत्व है। चलते हैं आपको उस धाम की ओर लेकर।
ଆମେ ଯେତେବେଳେ ନିଜ ଆଖିରେ ଦେଖିବୁ, ସେତେବେଳେ ଆମେ ଏହି ଅଲୌକିକ ଘଟଣାକୁ ସ୍ୱୀକାର କରିବୁ। ଆମର ଧାରଣା ଥିଲା ସେହି ଅଲୌକିକତା କେବଳ ଲୋକକଥା ଓ କାହାଣୀ ମଧ୍ୟରେ ସୀମାବଦ୍ଧ, ହୁଏତ ସେଠାରେ କିଛି ମିଳିବାର ହିଁ ନଥିଲା। ଆଗକୁ ରାସ୍ତା ପଚାରିବା ପାଇଁ ଆମେ କିଛି ଲୋକଙ୍କ ସହ ଆଲୋଚନା କଲୁ। ଏମାନେ ମଧ୍ୟ କୁନ୍ତେଶ୍ୱର ମନ୍ଦିରର ବିଚିତ୍ର ଘଟଣାକୁ ଦିବ୍ୟ ଶକ୍ତିର ଅଲୌକିକତା ବୋଲି ଦାବି କରନ୍ତି।
यानी हमारे पूर्वज भी बताया करते थे कि बहुत पुरानी मंदिर है और इसमें जो विशेषता सुनी गई है वो ये है कि ये जैसे जल चढ़ा तो ये कभी भी सुबह जाएं तो उसमें जल चढ़ा मिलता है। इसका मतलब जो है चाहे दैवी शक्ति के ज़रिए से चाहे खुद कैसे भी ताला बंद है तभी वो पर्चा मिलता है, ये हमने सुना।
ଏଠାରେ କୁନ୍ତେଶ୍ୱର ମନ୍ଦିର ସହିତ ଜଡ଼ିତ ଆଉ ଏକ କଥା ଜଣାପଡ଼ିଲା। ଦେବଲୋକର ଦିବ୍ୟ ବୃକ୍ଷ ପାରିଜାତ ସହିତ କୁନ୍ତେଶ୍ୱର ମନ୍ଦିରର ଗଭୀର ସମ୍ପର୍କ ରହିଛି।
महाभारतकालीन पारिजात वृक्ष है और इसको अर्जुन जी ने अपने बाण के दौरान माता कुंती के पुष्पार्जन के लिए जो है ये पुष्प उन्होंने जो है स्थापित कराया था और माता कुंती ने प्रथम शिवार्चन इसी पुष्प से कुंतेश्वर धाम स्थित शिवलिंग पर किया था और उनके पुत्र विजयी हुए थे।
ଏମାନଙ୍କ ମତରେ ସେହି ବୃକ୍ଷ ମହାଭାରତ କାଳରୁ ରହିଛି, ଅର୍ଥାତ୍ 5000 ବର୍ଷଠାରୁ ବି ଅଧିକ ପୁରୁଣା। ଏହା ଏକ ଅବିଶ୍ୱସନୀୟ କାହାଣୀ, କିନ୍ତୁ ଆମକୁ କୁହାଗଲା ସେହି ଅଦ୍ଭୁତ ପାରିଜାତ ବୃକ୍ଷ ନିକଟରେ ହିଁ ଅଛି। ପୁଣି ନିଷ୍ପତ୍ତି ନେଲୁ, କୁନ୍ତେଶ୍ୱର ମନ୍ଦିର ପୂର୍ବରୁ ଆମେ ପ୍ରଥମେ ସେହି ବୃକ୍ଷକୁ ଦେଖିବୁ।
यहाँ के लोग ऐसा मानते हैं कि कुंती देवी का मंदिर जो है वहाँ पर पुष्प चढ़ाए जाते हैं पारिजात वृक्ष के। लोगों ने हमें बताया कि सबसे पहले हमें चलना चाहिए पारिजात वृक्ष पे, जो कि यहाँ से महज कुछ दूरी पे ही है, 2-3 किलोमीटर के आसपास का होगा पारिजात वृक्ष का, जो कि बेहद ही पुराना है। स्थानीय लोग भी हमारे साथ हैं, ये हमें ले चलेंगे उस जगह पे और दिखाएंगे कि आखिरकार पारिजात वृक्ष की क्या कहानी है।
ଗାଁ ଲୋକଙ୍କ ମତ ଅନୁଯାୟୀ ବାରାବାଙ୍କିର ଏହି ଅଞ୍ଚଳ କୁନ୍ଦନବନ ଭାବରେ ପରିଚିତ ଥିଲା, ଯେଉଁଠି ପାଣ୍ଡବମାନେ କିଛି ସମୟ ଅତିବାହିତ କରିଥିଲେ। ଅଳ୍ପ କିଛି ସମୟ ମଧ୍ୟରେ ଆମେ ପାରିଜାତ ଧାମରେ ପହଞ୍ଚିଗଲୁ। ଭିତରକୁ ଯିବା ପରେ ଆମକୁ ପାରିଜାତ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିଲା।
यहाँ पर एक बोर्ड भी लगा हुआ है, इसमें भी साफ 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 अक्षरों में लिखा हुआ है कि समुद्र मंथन के दौरान जो 14 रत्न निकले थे उनमें से एक पारिजात वृक्ष था और उसको पांडव ने अज्ञातवास के दौरान यहाँ पर यानी इस गांव में, बाराबंकी के इस बरौलिया गांव में स्थापित किया था। एक साल का जो अज्ञातवास था वो उस दौरान इसकी स्थापना की गई थी। मंदिर के अंदर जो ये पारिजात धाम के पास जो पेड़ है पारिजात का, उसको भी आपको दिखाते हैं। चलते हैं आगे और देखते हैं कि आखिरकार कितना भव्य और कितना पुराना ये पेड़ है।
ଆମ ସାମ୍ନାରେ ଥିଲା ସେଇ ବୃକ୍ଷ ଯାହାକୁ ଦେବବୃକ୍ଷ କୁହାଯାଏ, ଯାହା ମହାଭାରତ କାଳରୁ ଅଛି ବୋଲି ଦାବି କରାଯାଏ, ଅର୍ଥାତ୍ 5000 ବର୍ଷଠାରୁ ଅଧିକ ପୁରୁଣା। ଦେଖିବା ପାଇଁ ଏହା ଏକ ସାଧାରଣ ଗଛ ଭଳି ଥିଲା, କିନ୍ତୁ ଏହାର ଆକାର ଥିଲା ବିଶାଳ।
पेड़ की छाल है वो अद्भुत है, क्योंकि इस तरह की जो छाल है वो हर जगह नहीं दिखाई देती है। 10 मीटर की इसकी चौड़ाई है। पूरी जो चौड़ाई पेड़ की जो आंकी गई है, जो पुरातत्व विभाग ने आंकी है, वो तकरीबन 10 मीटर है।
ଆୟୁର୍ବେଦରେ ମଧ୍ୟ ପାରିଜାତର ବର୍ଣ୍ଣନା ରହିଛି। ବନସ୍ପତି ବିଜ୍ଞାନ ଅନୁଯାୟୀ ଏହାର ଆୟୁଷ ଅତି ବେଶୀରେ 5000 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ବହୁତ କମ୍ ଗଛ ଏତେ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରନ୍ତି। ଯେହେତୁ ଏହି ବୃକ୍ଷ ମହାଭାରତ ସହିତ ଜଡ଼ିତ, ଅନେକ କଥା ଏହା ସମ୍ପର୍କରେ ଶୁଣିବାକୁ ମିଳେ।
लकड़ियों के बारे में ये मान्यता है कि जो लकड़ियाँ ये हैं इस पेड़ से या फिर जो इसकी छाल यहाँ से जब गिरती है तो गिरने के बाद वो किसी को मिलती नहीं है, वो विलुप्त हो जाती है, वो धीरे धीरे गायब हो जाती है। ये सभी मान्यताएं हैं। इसके ठीक नीचे एक कुआं भी है। कुआं है क्योंकि कुएं के ऊपर ही इस पेड़ जो है वो निकला था पारिजात का ये वृक्ष, और इसके नीचे जो कुआं है इस कुएं के रास्ते से ही कुंती आती थी, यहाँ से फूल लेकर जाती थी और महादेव का जो मंदिर है वहाँ पर अर्पित करती थी। और वहीं से जो जीत का रास्ता था, युद्ध जब हुआ था कौरवों और पांडवों में, वहाँ से जो जीत का रास्ता था वो तय हुआ था।
କିନ୍ତୁ କାହାଣୀରେ ଯେଉଁ ଫୁଲ ସମ୍ପର୍କରେ ବାରମ୍ବାର ବର୍ଣ୍ଣନା କରାଯାଇଛି, ତାହା ଏହି ବୃକ୍ଷ କିମ୍ବା ଆଖପାଖରେ କେଉଁଠି ବି ଦେଖିବାକୁ ମିଳିଲା ନାହିଁ। ଆମକୁ କୁହାଗଲା, ଯଦି ପାରିଜାତ ପୁଷ୍ପ ଦେଖିବାର ଅଛି ତ ମନ୍ଦିରର ସିଦ୍ଧ ବାବାଙ୍କ ପାଖରେ ତାହା ମିଳିବ, ଯେଉଁଠି ଆମକୁ କୁହାଗଲା ପାରିଜାତ ପୁଷ୍ପ ବର୍ଷକୁ ମାତ୍ର ଥରେ ଫୁଟେ।
इसमें 6 महीना पत्तियां रहती है, 6 महीना पत्तियां भी नहीं रहती, फूल होता है और फल नहीं होता है। इसमें कोई लकड़ी कभी नीचे नहीं गिरती है। फूल इसमें होता है आपको जेठ में गंगा दशहरा को।
ଆମେ ଏକ ପୁରୁଣା ପାରିଜାତ ଫୁଲ ଦେଖିବାକୁ ପାଇଲୁ। କୁହାଗଲା ଫୁଟିବା ସମୟରେ ଏହା ଧଳା ରଙ୍ଗର ହୋଇଥାଏ ଏବଂ ମଉଳିଗଲେ ସୁନେଲି ରଙ୍ଗ ହୋଇଯାଏ। ପୌରାଣିକ କାହାଣୀ ଅନୁଯାୟୀ ମହାଦେବ ମାତା କୁନ୍ତୀଙ୍କୁ ଏହିପରି ଫୁଲରେ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାରିଜାତ ତ ଏକ ମାଧ୍ୟମ ଥିଲା। ଆମର ଉଦ୍ଦେଶ୍ୟ କୁନ୍ତେଶ୍ୱର ମନ୍ଦିରକୁ ଯିବା, ଯେଉଁଠି ଆଜି ବି ପ୍ରତିଦିନ ରାତିରେ ମାତା କୁନ୍ତୀ ଆସନ୍ତି ବୋଲି ଦାବି ହୁଏ। ଏହି ଦାବି ସତ ନା କେବଳ କଳ୍ପନା, ଏହା ଜାଣିବା ପାଇଁ ତା ପରଦିନ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା।
ପୁରାଣରେ 7 ଜଣ ଚରିତ୍ର ଅମର ରହିବା ସମ୍ପର୍କରେ କୁହାଯାଇଛି। ଅଶ୍ୱତ୍ଥାମା, ରାଜା ବଳି, ଋଷି ବେଦବ୍ୟାସ, ଭଗବାନ ପରଶୁରାମ, ରାବଣର ଭାଇ ବିଭୀଷଣ, ମହାବଳୀ ହନୁମାନ ଏବଂ ରାକ୍ଷସଙ୍କ ରାଜଗୁରୁ କୃପାଚାର୍ଯ୍ୟ। କିନ୍ତୁ ଏମାନଙ୍କ ମଧ୍ୟରେ ନଥିଲେ ମାତା କୁନ୍ତୀ। କିନ୍ତୁ ଏକଥା ବି କୁହାଯାଏ, ଦୁର୍ବାସା ଋଷିଙ୍କର ଏକ ବରଦାନ ଫଳରେ କୁନ୍ତୀଙ୍କ ନିକଟରେ କିଛି ଅଦ୍ଭୁତ ଶକ୍ତି ଥିଲା। ପୁରାଣରେ ଯାହା ସମ୍ପର୍କରେ ଖୁବ୍ କମ୍ ବର୍ଣ୍ଣନା ରହିଛି। ବାରାବାଙ୍କିର କୁନ୍ତେଶ୍ୱର ମହାଦେବଙ୍କ ମନ୍ଦିରକୁ କୁନ୍ତୀଙ୍କ ସହ ଯୋଡ଼ାଯାଏ। ସତରେ କ'ଣ ମାତା କୁନ୍ତୀଙ୍କ ନିକଟରେ ଏପରି କିଛି ଅଲୌକିକ ଶକ୍ତି ଥିଲା? ସେ ଶୈବପୀଠର ବିଚିତ୍ର ଘଟଣା କୁନ୍ତୀଙ୍କ ଅଦ୍ଭୁତ ଶକ୍ତିର ପ୍ରଭାବ ନୁହେଁ ତ? ତେବେ 3ଟି ତାଲା ପଡ଼ି ମଧ୍ୟ ଶିବଲିଙ୍ଗରେ କିପରି ଓ କିଏ ପୂଜା କରିପାରେ?
ଏସବୁ ପ୍ରଶ୍ନର ଉତ୍ତର କୁନ୍ତେଶ୍ୱର ମହାଦେବ ମନ୍ଦିରରେ ମିଳିବାର ଥିଲା।
ପରଦିନ ଆମେ କୁନ୍ତେଶ୍ୱର ଧାମ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କଲୁ ସେଇ ଗାଁରୁ, ଯେଉଁଠି ଆମେ ରାତ୍ରିଯାପନ କରିଥିଲୁ। ଜଣାପଡ଼ିଲା, ଗ୍ରାମବାସୀମାନେ ମଧ୍ୟ ଅନେକ ଥର କୁନ୍ତେଶ୍ୱର ମନ୍ଦିର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପ୍ରତିଥର ଅସଫଳ ଥିଲେ।
इसके लिए रात रात भर हम लोगों ने जगे हैं और रात भर जगने के लिए कि कहीं कोई सो ना जाए, कहीं कुछ ना जाए, तो कोई ना कोई तो जगह मिलेगा, तो इसके लिए 24 घंटे की रामायण पाठ किया गया। उस दौरान हम लोगों ने कभी किसी को देख नहीं पाए, लेकिन जब वहाँ हम लोग पहुँचे तो पहले से ही साफ़ सुथरा करके और उसके ऊपर अक्षत और जल चढ़ा हुआ मिला।
କୁନ୍ତେଶ୍ୱର ଧାମର କାହାଣୀ ଘାଗରା ନଦୀ ସହିତ ମଧ୍ୟ ଯୋଡ଼ି ହୋଇ ରହିଛି, ଯାହା ଧାମର ଟିକିଏ ଦୂରରେ ପ୍ରବାହିତ ହୁଏ।
निश्चित रूप से आज भी माता कुंती जो जल अर्पण करती हैं प्रातःकाल पहली बेला का, वो वहीं घाघरा नदी से लाती हैं और माता घाघरा का ही जल उनके ऊपर अर्पण करती हैं।
କୁହାଯାଏ, ଘାଗରା ନଦୀ ଶିବଲିଙ୍ଗ ନିକଟରେ ପ୍ରବାହିତ ହେଉଥିଲା, କିନ୍ତୁ ସମୟର ପ୍ରଭାବରେ ଆଜି ନଦୀ ଓ ମନ୍ଦିର ମଧ୍ୟରେ ଦୂରତା ହେଉଛି ପ୍ରାୟ 5 କିଲୋମିଟର। ଘାଗରା ନଦୀଠାରୁ ଆମେ କୁନ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କଲୁ। ଆଉ ଏଥିପାଇଁ ଆମକୁ କିନପୁର ଗାଁରେ ପହଞ୍ଚିବାର ଥିଲା। କୁହାଯାଏ, କୁନ୍ତୀଙ୍କର ନାମ ଅନୁଯାୟୀ ଏହାର ନାମକରଣ ହୋଇଛି କିନପୁର। ବାରାବାଙ୍କିର କିନପୁର ଗାଁର କୁନ୍ତେଶ୍ୱର ପୀଠ ଅଲୌକିକତାର ଦାବି ତୁଳନାରେ ବହୁତ ସାଧାରଣ ମନେ ହେଉଥିଲା। ଦେଖି ମନେ ହେଲା ନାହିଁ ଯେ ଏତେ ଛୋଟ ମନ୍ଦିରରେ ଏତେ ବଡ଼ ଅଲୌକିକତାକୁ ନେଇ ଦାବି ହୁଏ। ଭିତରକୁ ଯାଇ ଲୋକଙ୍କ ସହ କଥାବାର୍ତ୍ତା କଲା ପରେ ସବୁ ସନ୍ଦେହ ଦୂର ହୋଇଗଲା। ଏଠାରେ ଜଣେ ବ୍ୟକ୍ତିଙ୍କୁ ଭେଟିଲୁ, ଯିଏ ପ୍ରଥମେ ଏହି ଅଦ୍ଭୁତ ଘଟଣାକୁ ଅନୁଭବ କରିଥିଲେ।
तो जब रात का 3 बजा तो हम और लड़के रहें, तो हम कहें हम ये कपड़ा ले स्नान कर दी, जल चढ़ा दी। तो गेट बंद था, पर्दा पड़ा था, दोनों गेट बंद थे। और जब हम घर गए, घर से कपड़ा लेकर के आए, यहीं स्नान किया। फिर जब ताला खुलाए, जबकि शाम को मुहूर्त धुल के सब बंद कर जाती है, ताला बंद हो जाता है।
କଥାବାର୍ତ୍ତା କରିବା ବେଳେ ଜଣାପଡ଼ିଲା, ଆମ ପୂର୍ବରୁ କିଛି ଲୋକ ସେହି ଅଦୃଶ୍ୟ ଶକ୍ତିକୁ ପରୀକ୍ଷା କରିସାରିଛନ୍ତି, କିନ୍ତୁ ସମସ୍ତେ ଅସଫଳ ହୋଇଥିଲେ।
कोशिश तो काफ़ी लोगों ने की, मगर बगैर जल चढ़ी लाट उनको आज तक नहीं मिली। अक्सर करके लोग लेते रहे प्रतिज्ञा, परीक्षा लेते रहे इनकी। आने वाले टाइम में वही होता कि कुछ क्षणों के लिए आदमी को नींद या कुछ आ जाती है, उसी के कारण बस पलक वगैरह उसकी बंद हो जाती हैं, उसी के दरमियान पूजा हो जाती है।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିଥିଲୁ। ଆମେ ମନ୍ଦିରର ଗର୍ଭଗୃହରେ ପ୍ରବେଶ କଲୁ। ଭିତରେ ଏକ ଅଦ୍ଭୁତ ଶିବଲିଙ୍ଗଙ୍କୁ ଦେଖିଲୁ। ଦାବି ମୁତାବକ ଏହା ହେଉଛି ସେଇ ଶିବଲିଙ୍ଗ, ଯାହାଙ୍କୁ ପୂଜା କରିବା ପାଇଁ ପ୍ରତିଦିନ ରାତି ଅଧରେ ପାଣ୍ଡବମାନଙ୍କର ମାତା କୁନ୍ତୀ ସ୍ୱୟଂ ପଦାର୍ପଣ କରନ୍ତି। ଅଲୌକିକତାର କାହାଣୀର ଆରମ୍ଭ ହୁଏ ଶୟନ ଆରତି ପରଠାରୁ।
जितने भी पुष्प आपको यहाँ दिख रहे हैं, इनको यहाँ से हटाया जाएगा, साफ किया जाएगा। रात में 8 बजे आरती होगी, जो कि शयन आरती जिसको कहा जाता है, शयन आरती होगी। और उसके बाद मंदिर के कपाट बंद हो जाएंगे। मंदिर के कपाट भले ही बंद हो जाएं, लेकिन हम इंतज़ार करेंगे, हम उस चमत्कार का इंतज़ार करेंगे। हम ये देखेंगे कि आखिरकार जो दावा किया गया है कि क्या इस शिवलिंग पर कोई आता है, जल चढ़ा के जाता है। हम पूरी रात इंतज़ार करेंगे और हकीकत आपके सामने लेकर आएंगे।
ଆମେ ଏପରି ଅନୁସନ୍ଧାନ ପୂର୍ବରୁ ମଧ୍ୟ କରିଛୁ। କୁନ୍ତେଶ୍ୱର ମହାଦେବଙ୍କ ସମ୍ପର୍କିତ ଅନୁସନ୍ଧାନ ନେଇ ଆମେ ସମ୍ପୂର୍ଣ୍ଣ ସନ୍ଦିହାନ ଥିଲୁ, କିନ୍ତୁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କୌଣସି ଅଦୃଶ୍ୟ ଶକ୍ତିର ଉପସ୍ଥିତି ସମ୍ପର୍କରେ ଜଣାପଡ଼ିନଥିଲା।
हमने एक बार देखा है कि ये मोटाई थी नागराज की और इसी जगह पे वो फन काढ़े सामने बैठे हुए थे।
इसी जगह पर जहां आपका ये रखा हुआ है, तो हमको ऐसा लगा कि कोई जा रहा है इधर से, हमारे बगल से गुजर गया। तो हमने कहा ये कौन है, अपने मन में सोचते रहे, लेकिन हम अपनी धुन में चलते गए। और वहाँ जब हमने देखा तो हमको मूर्ति पूरी नहलाई हुई मिली।
କିଛି ଏହିପରି ଅନୁଭବ ହାସଲ କଲୁ ଯେତେବେଳେ ମନ୍ଦିରର ଏକ ବନ୍ଦ ଦ୍ୱାର ସାମ୍ନାରେ ଠିଆ ହୋଇଥିଲୁ।
एक ये दरवाज़ा भी है, ये बंद है दरवाज़ा। कोशिश करते हैं दरवाज़ा को खोलने की कि आखिरकार बंद। जी जी, क्यों क्यों, क्या है दरवाज़ा बंद क्यों किया है?
ये दरवाज़ा रखने पर घट जाएगी? ये करीब 25-30 साल से बंद है, खुलता नहीं है। इसमें सांप भी मिलता है और ताला बंद था और रात में इसमें लाइट आई एकदम से, करीब 10-5 मिनट लाइट जली, उसके बाद लाइट बुताई गई बस। उसके बाद 10-5 मिनट के बाद फिर जली, फिर पता 3 बार इसे जली, तब हमने शक करा। उसके बाद में जब जो खोलना चला तो उसको सांप या और सब कोई जानवर देख पड़ा, तब से ये खुलता नहीं है।
खोलने पे अनहोनी हो जाती है।
हाँ, अनहोनी हो जाती है, जो खोलेगा।
जो भी खोलेगा उसे।
ये वजह से हम आपको मना कर रहे हैं कि इसको मत खोलिए।
କୁନ୍ତେଶ୍ୱର ମହାଦେବଙ୍କ ମନ୍ଦିରର ଏହି ବନ୍ଦ ଦ୍ୱାର ରହସ୍ୟକୁ ଆହୁରି ଗଭୀର କରିଦେଲା। ସନ୍ଧ୍ୟା ହେବାକୁ ଯାଉଥିଲା। ଆମେ ଗର୍ଭଗୃହର ଚାରିପଟକୁ ଭଲ ଭାବରେ ପରୀକ୍ଷା କଲୁ, ଯେମିତିକି କୌଣସି ଅନ୍ୟ ରାସ୍ତାରେ ଶିବଲିଙ୍ଗ ନିକଟକୁ ଯିବାର ସୁବିଧା ନଥିବ। ସବୁ ଦିଗରୁ ନିଶ୍ଚିନ୍ତ ହେବା ପରେ ଆମେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କଲୁ। ମନ୍ଦିରରେ ଅଲୌକିକତାର ଅନୁସନ୍ଧାନ ପାଇଁ ଆମେ ରହିତ ଯାଇଥିଲୁ, କିନ୍ତୁ ଆମକୁ ଏବେ ମନେ ହେଉଥିଲା ଅଦୃଶ୍ୟ ଶକ୍ତିର ଉପସ୍ଥିତି ଏକ କାହାଣୀ ବ୍ୟତୀତ ଆଉ କିଛି ନୁହେଁ। ସନ୍ଧ୍ୟା ହେବା ପରେ ଗର୍ଭଗୃହକୁ ପରିଷ୍କାର କରିବା କାମ ଆରମ୍ଭ ହୋଇଗଲା।
नहीं जी, अब क्या सफाई होगी?
हाँ, साफ सफाई होगी। साफ सफाई हो जाने के बाद अब आरती होगी।
वक्त है आरती का, उसके पहले जो यहाँ पे फूल मालाएं हैं वो साफ किए जाएंगे।
ଶୟନ ଆଳତି ରାତି 8ଟାରେ ଅନୁଷ୍ଠିତ ହେବ। ସେତେବେଳ ପର୍ଯ୍ୟନ୍ତ ଗାଁ ଲୋକମାନେ ଭଜନ କୀର୍ତ୍ତନ ଆରମ୍ଭ କଲେ।
କୁନ୍ତେଶ୍ୱର ମନ୍ଦିରର ଗର୍ଭଗୃହରେ ରାତି ଅଧରେ ଘଟୁଥିବା ଘଟଣା ଆମକୁ ରହସ୍ୟ ଘେରକୁ ଟାଣି ନେଇଥିଲା। ସତରେ କ'ଣ ମାତା କୁନ୍ତି ମହାଦେବଙ୍କ ପୂଜା କରିବାକୁ ଆସନ୍ତି, ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି? ଆସନ୍ତା ଅଧ୍ୟାୟରେ ଆରମ୍ଭ ହେବ ଆମର ଏ ବିଜ୍ଞାନ ସମ୍ମତ ଅନୁସନ୍ଧାନ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।